Good evening everyone. ତ ପିଲାମାନେ, ଆଜି ଆମେ ବୁଝିବା ୱୁର୍ଜ ଫିଟିକ୍ ରିଆକ୍ସନ୍। ତ what is Wurtz Fittig reaction? ତ ଭଲସେ ବୁଝିବା, ଦେଖ। ତ ୱୁର୍ଜ ଫିଟିକ୍ରେ କ'ଣ ହେବ ଆମର? ୱାର୍ଡ଼ିଂ ଲେଖିବା, when both alkyl halide and aryl halide react with sodium metal in presence of dry ether, alkyl benzene was obtained. Alkyl benzene was obtained. This reaction is called as Wurtz-Fittig reaction. Is called as Wurtz-Fittig reaction. ଠିକ ଅଛି। ତ ଏବେ ପିଲାମାନେ, ରିଆକ୍ସନ୍ ବୁଝିବା ଆଉ ଗୋଟେ ନର୍ମାଲ ରିଆକ୍ସନ୍ ଲେଖିବା। ଆଗ ଜେନେରାଲ ରିଆକ୍ସନ୍ ଲେଖିବା। ଜେନେରାଲ ରିଆକ୍ସନ୍ କ'ଣ ଆମର ନା, ଆମେ ଆଗ ଗୋଟେ ଏଇଠି ଆରିଲ୍ ହାଲାଇଡ୍ ନେବା। ଆରିଲ୍ ହାଲାଇଡ୍ ମାନେ ବେଞ୍ଜିନ୍ରେ ଏଇଠି ତୁମେ ଏକ୍ସ ଲଗେଇବ। ଇଏ ହେଲା କ'ଣ? ଆରିଲ୍ ହାଲାଇଡ୍। ଠିକ୍ ଅଛି। ଆରିଲ୍ ହାଲାଇଡ୍ରେ ଦୁଇଟା ସୋଡ଼ିୟମ୍ ମେଟାଲ ଏଠି ଆଡ଼୍ କରିବି। ତାପରେ ନେବି ଆଲକିଲ୍ ହାଲାଇଡ୍। ପ୍ରେଜେନ୍ସ ହେଲା ଡ୍ରାଏ ଇଥର। ଡ୍ରାଏ ଇଥର ଗୋଟେ ସଲଭେଣ୍ଟ ହେଲା। ତ ଏଇଠି ସୋଡ଼ିୟମ୍ 2NaX ପଳେଇବ। କ'ଣ କହିଲି? 2NaX ପଳେଇବ। ତ ୟା ଜାଗାରେ ଆର୍ ବି ଲେଖିପାରିବା, ଗୋଟେ ମିଥାଇଲ୍ ନେଇଯାଇଛି। ଠିକ୍ ଅଛି। ତ ଏଇଠି ଆମେ କ'ଣ ପାଇବା ନା, ଏଇଠି ଆମେ ପାଇଗଲେ ମିଥାଇଲ୍ ବେଞ୍ଜିନ୍। କ'ଣ ପାଇଗଲେ? ମିଥାଇଲ୍ ବେଞ୍ଜିନ୍, ଯାହା ହେଲା ଟଲୁଇନ୍। ମୋ କଥା କ୍ଲିଅର? ତ ଏଇଠି 2NaX ଆମର ବାହାରିଗଲା। ଠିକ୍ ଅଛି। ଏବେ ଆଉ ଗୋଟେ ରିଆକ୍ସନ୍ ବି କରିଦେବା। ଧର ମୁଁ କହିବି ବ୍ରୋମୋ ବେଞ୍ଜିନ୍ ଆମ ପାଖରେ ଅଛି। ବ୍ରୋମୋ ବେଞ୍ଜିନ୍ରେ ସୋଡ଼ିୟମ୍ ମେଟାଲ ଆଡ଼୍ କରିବି। ଇଏ ହେଲା କ'ଣ ନା ମିଥାଇଲ୍ ବ୍ରୋମାଇଡ଼୍ ବା ବ୍ରୋମୋମିଥେନ୍ ଆଇୟୁପିଏସି ନେମ୍। ସେଇଭଳିଆ 2NaBr ପଳେଇବ। କାଟାଲିଷ୍ଟ କିଏ? ଡ୍ରାଏ ଇଥର। ଠିକ୍ ଅଛି। ତ ଏଠି କ'ଣ ହେଲା ନା, ସୋଡ଼ିୟମ୍ ଆଗ ବାହାର କରିଦେବା। 2NaBr ବାହାରିଗଲା। ବଳିଲା କ'ଣ ନା ଏପଟେ ଅଛି ଆରୋମାଟିକ୍ ଆରିଲ୍ ଗ୍ରୁପ୍ ଆଉ ହେଲା ମିଥାଇଲ୍ ଗ୍ରୁପ୍। ତ ଏଠି ଆମେ ପାଇଲେ ଟଲୁଇନ୍। ଠିକ୍ ଅଛି। ଯଦି ଇଥାଇଲ୍ ବ୍ରୋମାଇଡ଼୍ ନେବା, ତାହେଲେ ଆମକୁ ମିଳିବ ଇଥାଇଲ୍ ବେଞ୍ଜିନ୍, ପ୍ରୋପାଇଲ୍ ବେଞ୍ଜିନ୍, ଏଇଭଳିଆ ଆମକୁ ମିଳିବ। ଇଏ ହେଲା କ'ଣ? ବ୍ରୋମୋ ବେଞ୍ଜିନ୍। ଠିକ୍ ଅଛି। ଇଏ ହେଲା ବ୍ରୋମୋ ମିଥେନ୍। ତାମାନେ ମୋଟାମୋଟି ଭାବରେ କହିବାକୁ ଗଲେ ୱୁର୍ଜ ଫିଟିକ୍ ହେଲା କ'ଣ? ଗୋଟେ ଆରିଲ୍ ହାଲାଇଡ୍ ନେବା, ଗୋଟେ ଆଲକିଲ୍ ହାଲାଇଡ୍ ନେବା। ଗୋଟେ ମିଥାଇଲ୍ ହାଲାଇଡ୍ ନିଆହେଇଛି ଆଉ। ଠିକ୍ ଅଛି। ଏଠି ନିଆହେଇଛି ମିଥାଇଲ୍ ହାଲାଇଡ୍ ହେଲା। ନର୍ମାଲି ୟାକୁ ଲେଖିଦେଉଛି, ହେଲା ମିଥାଇଲ୍ ହାଲାଇଡ୍। ମିଥାଇଲ୍ ଜାଗାରେ ଇଥାଇଲ୍ ହେଇପାରିବ, ପ୍ରୋପାଇଲ୍ ହେଇପାରିବ, ବ୍ୟୁଟାଇଲ୍ ହେଇପାରିବ। ଏ ଜାଗାରେ ଆର୍ ଲେଖିବା କଥା, ମୁଁ ଏଠି ମିଥାଇଲ୍ ନେଇଯାଇଛି ଆଉ। ଠିକ୍ ଅଛି। ଆର୍ ମାନେ ଆଲକିଲ୍ ଗ୍ରୁପ୍, ଆଲକିଲ୍ ହାଲାଇଡ୍ ଲେଖିପାରିବା, ଆର୍ ବି ଲେଖିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ହେଲା। ୟା ଜାଗାରେ ଯଦି ଆର୍ ଏକ୍ସ ଚାହିଁବ ଲେଖିପାରିବ। ଓକେ। ତ ଏବେ ମେକାନିଜିମ୍ ବୁଝିବା। ଦେଖ, ଦୁଇଟା ୱେରେ ୟାକୁ ବୁଝି ହେବ। ଏଭିଡେନ୍ସ ମିଳିଛି ପିଲାମାନେ ଆମର, ଦୁଇଟା ୱେରେ ମେକାନିଜିମ୍ ବୁଝିବା। ଫାର୍ଷ୍ଟ ହେଲା organo metallic, organo sorry organo alkali mechanism. First mechanism ହେଲା ଅର୍ଗାନୋ ଆଲକାଲି ମେକାନିଜିମ୍। ଠିକ୍ ଅଛି। ତ ଅର୍ଗାନୋ ଆଲକାଲି ମେକାନିଜିମ୍ରେ କ'ଣ ହେବ ନା, ଆମେ ପ୍ରଥମେ ନେବା କ'ଣ ନା, ପ୍ରଥମେ ମୁଁ ଏଇ ନର୍ମାଲ ରିଆକ୍ସନ୍ ଆମର ଯେଉଁ ଅଛି, ଏଇ ରିଆକ୍ସନ୍ରେ ମୁଁ ମେକାନିଜିମ୍ କରୁଛି। ବ୍ରୋମୋ ମିଥେନ୍ରେ ମୁଁ କରୁଛି ଆଉ। ଠିକ୍ ଅଛି। ସମସ୍ତେ ବ୍ରୋମୋ ବେଞ୍ଜିନ୍, ସରି, ବ୍ରୋମୋ ବେଞ୍ଜିନ୍ରେ। ତ ଦେଖିବା, ତ ଷ୍ଟେପ୍ ୱାନ୍ରେ କ'ଣ ହେଉଛି ନା, ଷ୍ଟେପ୍ ୱାନ୍ରେ ଆମର ଏଇଠି ନେବା ଆମେ କ'ଣ ନା, ଏଇଠି ଆମର ଅଛି ବ୍ରୋମୋ ବେଞ୍ଜିନ୍। ଏଇଟା ହେଲା ବ୍ରୋମୋ ବେଞ୍ଜିନ୍।
ଏଠି ଇଲେକ୍ଟ୍ରନ୍ ଅଛି। ଯଦି ଅରେ ଲେଖିବି ଟିକେ ଠିକ୍ସେ ବୁଝିବା ପାଇଁ ହେଲେ, ଏଇଠି କାର୍ବନ ଅଛି, କାର୍ବନ, ଏଠି କାର୍ବନ, ଏଇଠି କାର୍ବନ, ଏଇଠି କାର୍ବନ, ଠିକ୍ ଅଛି। Double bond, double bond, double bond, ସବୁଥିରେ ଏଚ୍ ଲାଗିଛି। ଏଇଠି ବି ଆର୍ ଲାଗିଲା। ଏବେ ଚେକ୍ କରିବା, ଏଇଟା ସେମ୍ ଷ୍ଟ୍ରକ୍ଚର ଅର୍ ଦେଇକି ଲେଖିଛି ଏଠି। ତ ୟା ସହିତ ମୁଁ ଯେତେବେଳେ ଆଡ଼୍ କରିବି କ'ଣ ନା ସୋଡ଼ିୟମ୍ ମେଟାଲ। ଆଲକାଲି ମେକାନିଜିମ୍ ମାନେ ଏଠି ସୋଡ଼ିୟମ୍ ମେଟାଲ ଆମର କ'ଣ କରିବ? ସୋଡ଼ିୟମର ଆଉଟର ମୋଷ୍ଟ କେତେ ଇଲେକ୍ଟ୍ରନ୍ ଥାଏ ନା ସୋଡ଼ିୟମର ଆଉଟର ମୋଷ୍ଟ ଗୋଟେ ଇଲେକ୍ଟ୍ରନ୍ ଥାଏ, ଠିକ୍ ଅଛି। ତ ଏଠି ହେବ କ'ଣ ନା ପିଲା, ଏଠି ହୋମୋଲିଟିକ୍ କ୍ଲିଭେଜ୍ ହେବ। ଏଇ ଇଲେକ୍ଟ୍ରନ୍ ବ୍ରୋମିନ୍ ପାଖକୁ ଆସିବେ, ଇଏ କାହା ପାଖକୁ ଯିବ ନା ଆମର, ଆଚ୍ଛା, ଆମର ଏଇ ଯେଉଁ ଦୁଇଟା ଇଲେକ୍ଟ୍ରନ୍ ଅଛି, ଏଇଠି ମୁଁ କ'ଣ କହିଲି, ଦୁଇଟା, ଏଇ ଯେଉଁ ଦୁଇଟା ଇଲେକ୍ଟ୍ରନ୍ ଅଛି, ଦୁଇଟା ଇଲେକ୍ଟ୍ରନ୍ ବ୍ରୋମିନ୍ ପାଖକୁ ଯିବେ, ଠିକ୍ ଅଛି। ଦୁଇଟା ଇଲେକ୍ଟ୍ରନ୍ ବ୍ରୋମିନ୍ ପାଖକୁ ଗଲେ, ଏଇ ଯେଉଁ ଦୁଇଟା ଇଲେକ୍ଟ୍ରନ୍ ଯଦି ବ୍ରୋମିନ୍ ପାଖକୁ ଯିବେ, ଏଇ ଦୁଇଟା ଇଲେକ୍ଟ୍ରନ୍ ବ୍ରୋମିନ୍ ପାଖକୁ ଯିବେ, ତାହେଲେ ଏଠି ହେବ କ'ଣ ନା ଆଗ ଆମେ ଏଇଟା ପଢ଼ୁଛେ ଅର୍ଗାନୋ ଆଲକାଲି ମେକାନିଜିମ୍, ତାପରେ ଫ୍ରି ରାଡ଼ିକାଲ ମେକାନିଜିମ୍ରେ ସେଇଟା ହେବ। ତ ଏଠି ଟିକେ ଭଲସେ ବୁଝିବା ହେଲେ ମୁଁ ଗୋଟେ କାଟି ଦେଉଛି, ଆରାମସେ କହୁଛି। ତାମାନେ ଏଇଠି ଏଇ ଯେଉଁ ଦୁଇଟା ପେୟାର ବ୍ରୋମିନ୍ କାହା ପାଖକୁ ଯିବେ? ବ୍ରୋମିନ୍ ପାଖକୁ ଯିବେ। ସୋଡ଼ିୟମର ଗୋଟେ ଇଲେକ୍ଟ୍ରନ୍ ଥିବ ଏଇଟା, ଯଦି କହିବି ସୋଡ଼ିୟମର ଗୋଟେ ଇଲେକ୍ଟ୍ରନ୍ ଥିବ, ସୋଡ଼ିୟମ ଇଲେକ୍ଟ୍ରନ୍ କାହାକୁ ଦେବ ନା ଏଇ ଯେଉଁ ଇଲେକ୍ଟ୍ରନ୍ ଗଲା ପରେ ଏଠି କ'ଣ ବାହାରିଲା ଟିକେ ଚେକ୍ କରିବା। ଏଇଠି ସୋଡ଼ିୟମ ତା ଇଲେକ୍ଟ୍ରନ୍ ଦେଲା, ଏଇ ଦୁଇଟା ଇଲେକ୍ଟ୍ରନ୍ ବ୍ରୋମିନ୍ ପାଖକୁ ପଳେଇ ଆସିଲା। ତାହେଲେ କେମିତି ହେଲା ଷ୍ଟ୍ରକ୍ଚର? ଷ୍ଟ୍ରକ୍ଚର କିଛି ଏଇଭଳିଆ ହେଲା, ଷ୍ଟ୍ରକ୍ଚର କିଛି ହେଲା। ତ ଇଏ ଦେଲା ପରେ ଇଏ ହେଇଗଲା Na+, ଇଏ ବ୍ରୋମିନ୍ ନେଲା ପରେ ହେଇଗଲା Br minus। ତ NaBr ଆମର ବାହାରିଯିବ। କ'ଣ ବାହାରିଯିବ? NaBr। ତ NaBr ବାହାରିଗଲେ ଆମର ଏଠି କ'ଣ ବଳିବ ନା ଏ ଯେଉଁ ଫ୍ରି ରାଡ଼ିକାଲ ବଳିବ ପ୍ଲସ୍ NaBr। Electron ପଳେଇଲା, ତ NaBr ବଳିଲା। ତ ଏଇଠି NaBr radical ବଳିଛି। ଏ ରାଡ଼ିକାଲରେ ଆମେ କ'ଣ ଆଡ଼୍ କରିବା? ଏ ରାଡ଼ିକାଲରେ ଏବେ ଏ ରାଡ଼ିକାଲରେ କ'ଣ ହେବ ନା ଏଠି କ'ଣ ପାଇଲି ମୁଁ? ବେଞ୍ଜିନ୍ ଫ୍ରି ରାଡ଼ିକାଲ ପାଇଛି। ଟିକେ ଦେଖ ଭଲସେ, ଏଠି ପାଇଛି ମୁଁ ବେଞ୍ଜିନ୍ ଫ୍ରି ରାଡ଼ିକାଲ। ଏଠି ଚେକ୍ କର, ଏଇଭଳିଆ ବେଞ୍ଜିନ୍ ଫ୍ରି ରାଡ଼ିକାଲ ପାଇଛି ଏଠି, ଠିକ୍ ଅଛି। ବେଞ୍ଜିନ୍ ଫ୍ରି ରାଡ଼ିକାଲ ପାଇଲେ, ତ ଏଇ ବେଞ୍ଜିନ୍ ଫ୍ରି ରାଡ଼ିକାଲରେ ସୋଡ଼ିୟମ ପାଖରେ ଯେଉଁ ଇଲେକ୍ଟ୍ରନ୍ ଗୋଟେ ଥାଏ, ସେ ଇଲେକ୍ଟ୍ରନ୍ ସେ ଗୋଟେ ଦେଇଦେବ। ଏଠି ଦେଲା ପରେ କ'ଣ ହେବ? ଏକ୍ସଟ୍ରା ତ ଇଲେକ୍ଟ୍ରନ୍ ହେଇଯିବ ୟା ପାଖରେ। ତାହେଲେ ଏକ୍ସଟ୍ରା ଇଲେକ୍ଟ୍ରନ୍ ହେଇଯିବ, ତାହେଲେ କ'ଣ ହେବ? ନେଗେଟିଭ୍ ଚାର୍ଜ ହେବ। ଯେତେବେଳେ ଏକ୍ସଟ୍ରା ଇଲେକ୍ଟ୍ରନ୍ ହେବ, ତାହେଲେ କ'ଣ ହେବ? ନେଗେଟିଭ୍ ଚାର୍ଜ ହେବ, ଆଉ ଇଏ ହେବ Na+ ହେବ, ଠିକ୍ ଅଛି। ତ ଏଠି ବେଞ୍ଜିନ୍ କାର୍ବୋନିୟନ ନିୟମ ଆୟନ ହେଇଯିବ। ତ ଏ ଯେତେବେଳେ ଇଲେକ୍ଟ୍ରନ୍ ଦେବ, ତାହେଲେ Na+ ସେମାନେ ମିଶିଯିବେ। ଏଇ ଯେଉଁ ରହିଲା ଆମର ଇଲେକ୍ଟ୍ରନ୍ ଦେଲା ପରେ ଆମେ ୟା ପୂର୍ବ ଷ୍ଟେପ୍ରେ କ'ଣ ଦେଖିଲେ? ୟା ପୂର୍ବ ଷ୍ଟେପ୍ରେ ଆମେ ଦେଖିଲେ ବେଞ୍ଜିନ୍ ଫ୍ରି ରାଡ଼ିକାଲ ହେଇଯାଇଛି। ବେଞ୍ଜିନ୍ ଫ୍ରି ରାଡ଼ିକାଲରେ ଆମେ କ'ଣ କଲେ ନା ବେଞ୍ଜିନ୍ ଫ୍ରି ରାଡ଼ିକାଲରେ ଯେତେବେଳେ ଆଉ ଗୋଟେ ଇଲେକ୍ଟ୍ରନ୍ ଦେବା, ତାହେଲେ କ'ଣ ହେବ? ସୋଡ଼ିୟମ୍ ଆଉ ଗୋଟେ, ଦୁଇଟା ସୋଡ଼ିୟମ୍ ଅଛି, ତ ଆଉ ଗୋଟେ ଇଲେକ୍ଟ୍ରନ୍ ଦେଲେ ବେଞ୍ଜିନ୍ ମାଇନସ୍ ହେବ, ତାହେଲେ ସୋଡ଼ିୟମ୍ ପ୍ଲସ୍ ହେବ। ଏ ଦୁଇଟା ଆଟ୍ରାକ୍ଟ କରିବେ। ଆଟ୍ରାକ୍ଟ କଲା ଆମର ଏଇ ଦୁଇ ଜଣ ଆଟ୍ରାକ୍ଟ କରିବେ। ଆଟ୍ରାକ୍ଟ କଲା ପରେ କ'ଣ ପାଇବା? ଆଟ୍ରାକ୍ଟ କଲା ପରେ ଆମକୁ ମିଳିବ ଇଏ ମାଇନସ୍ ଆଉ Na+, ଏଇଭଳିଆ କିଛି କମ୍ପାଉଣ୍ଡ ମିଳିବ। ଏଇଟାକୁ କୁହନ୍ତି ଅର୍ଗାନୋ ଆଲକାଲି କମ୍ପାଉଣ୍ଡ, ଠିକ୍ ଅଛି। ଅର୍ଗାନୋ ଆଲକାଲି କମ୍ପାଉଣ୍ଡ କ୍ଲିଅର ଅଛି ପୁରା? This organoalkali compound again react with what? This organoalkali compound again react with another alkyl halide. ଏବେ alkyl halide ଇଏ ହେଲା ପାର୍ସିଆଲ ନେଗେଟିଭ, ପାର୍ସିଆଲ ପଜିଟିଭ। ତ ନେଗେଟିଭ ସୋଡ଼ିୟମ ଆମର ନେଗେଟିଭକୁ ନେଇଯିବ, ଆଉ ଏ ନ୍ୟୁକ୍ଲିଓଫାଇଲ୍, ଇଏ ନ୍ୟୁକ୍ଲିଓଫାଇଲ୍ ଭଳିଆ ବିହେଭ୍ କରିବ। ଇଏ ଆମର ନ୍ୟୁକ୍ଲିଓଫାଇଲ୍ ଭଳିଆ ବିହେଭ୍ କରିବ। ଅର୍ଗାନୋ ଆଲକାଲି କ'ଣ ପାଇଁ କୁହାଗଲା? କାରଣ ସୋଡ଼ିୟମ ଗୋଟେ ଆଲକାଲି ମେଟାଲ। ନ୍ୟୁକ୍ଲିଓଫାଇଲ୍ ଭଳିଆ ବିହେଭ୍ କ'ଣ ପାଇଁ କଲା? କାରଣ ଚାର୍ଜ ଏଇ ଯେଉଁ ନେଗେଟିଭଟା ଆମର ବେଞ୍ଜିନ୍ ଫ୍ରି ରାଡ଼ିକାଲ ଯେଉଁ ନେଗେଟିଭ୍ ଅଛି ଏଠି, ସରି, ବେଞ୍ଜିନ୍ର କାର୍ବୋନିୟମ ଆୟନ ଯେଉଁଟା ଅଛି, ତ ଏଇଠି ନେଗେଟିଭ୍, ସେଥିପାଇଁ ନ୍ୟୁକ୍ଲିଓଫାଇଲ୍ ଭଳିଆ। ତ ଇଏ ଆର୍କୁ ଆଟାକ୍ କରିବ। ଆର୍କୁ ଆଟାକ୍ କଲେ ଆମର ପ୍ରଡ଼କ୍ଟ ହେଇଯିବ କ'ଣ ନା ବେଞ୍ଜିନ୍ରେ ଏଠି ଆର୍ ଲାଗିବ। ଆଉ ତ ପାଇଗଲେ ଆମେ ଆଲକିଲ୍ ବେଞ୍ଜିନ୍, ପାଇଗଲେ ଆମେ ଆଲକିଲ୍ ବେଞ୍ଜିନ୍। ଠିକ୍ ଅଛି। ମୁଁ ଗୋଟେ ଆର୍ ଏକ୍ସ ନେଇଛି, ରିଆକ୍ସନ୍ ନିଆଯାଇଛି କ'ଣ CH3Br। ଆଉ ଯାହା ନିଆଯାଇଛି ରିଆକ୍ସନ୍ ଏଠି ଚେକ୍ କରିଦେବା। ଦେଖ, ରିଆକ୍ସନ୍ରେ ବ୍ରୋମୋ ମିଥେନ୍ ନିଆଯାଇଛି, ତୁମେ ନେଇପାରିବ, ଯେଉଁଟା ରିଆକ୍ସନ୍ ହେଲେ ଚଳିବ। ଆଉ ଠିକ୍ ଅଛି। ତ I think ବୁଝିପାରିଲ ସମସ୍ତେ। ଇଏ ହେଲା ଫାର୍ଷ୍ଟ ମେକାନିଜିମ୍। ଏବେ ସେକେଣ୍ଡ ମେକାନିଜିମ୍ ଯିବା, 2 ନମ୍ବର। ସେକେଣ୍ଡ ମେକାନିଜିମ୍ ହେଲା ଦି ରାଡ଼ିକାଲ ମେକାନିଜିମ୍। ରାଡ଼ିକାଲ ମେକାନିଜିମ୍ ମାନେ କ'ଣ? ଏଇଠି ଆମର ଫ୍ରି ରାଡ଼ିକାଲ ହେବ। ଦେଖ, ଏଭିଡେନ୍ସରେ ଜଣାପଡ଼ିଛି ଯେ ଦୁଇଟା ଟାଇପ୍ର ମେକାନିଜିମ୍ ଦେଖାଯାଉଛି। ଗୋଟେ ହେଲା ଅର୍ଗାନୋ ଆଲକାଲି। ଏଇ ଯେଉଁ ଆମେ ଦେଖିଲେ ଏଇଠି ଅର୍ଗାନୋ ଆଲକାଲି କମ୍ପାଉଣ୍ଡ ହେଉଛି, ଏଇଭଳିଆ ବି ଦେଖାଉଛି ପିଲାମାନେ। ଆଉ ଏଇଠି ଫ୍ରି ରାଡ଼ିକାଲ ମେକାନିଜିମ୍ ବି ଦେଖାଉଛି। ରାଡ଼ିକାଲ ମେକାନିଜିମ୍ ମାନେ ଏଇଠି ଫ୍ରି ରାଡ଼ିକାଲ ମେକାନିଜିମ୍ କଥା କହୁଛି ମୁଁ। Free radical chain mechanism, free radical chain mechanism ଆମର ଏଠି ଦେଖାଯାଉଛି। ଠିକ୍ ଅଛି, ଭେରି ସିମ୍ପଲ୍, ଚେକ୍ କରିବା। ସେଇଭଳିଆ ଆମେ ଆଗ ନେବା କ'ଣ ନା ଆରିଲ୍ ହାଲାଇଡ୍। ଆରିଲ୍ ହାଲାଇଡ୍ ଏଠି କ'ଣ ହେବ ନା ହୋମୋଲିଟିକ୍ କ୍ଲିଭେଜ୍ ହେବ। ଏଇ ଇଲେକ୍ଟ୍ରନ୍ ଏଠି ଆସିଲା, ଇଲେକ୍ଟ୍ରନ୍ ଏଠି ଆସିଲା। ସୋଡ଼ିୟମ୍ ମେଟାଲ ଅଛି, ସୋଡ଼ିୟମର ଗୋଟେ ଇଲେକ୍ଟ୍ରନ୍ ଥାଏ, ସୋଡ଼ିୟମ୍ ଇଲେକ୍ଟ୍ରନ୍ ଦେଇଦେଲା ତାର। ତ କ'ଣ ପାଇଲେ ଆମେ ନା ଏଠି ପାଇଲେ ବେଞ୍ଜିନ୍ର ଗୋଟେ ଫ୍ରି ରାଡ଼ିକାଲ। ଏଇଟା ପାଇଲେ ବେଞ୍ଜିନ୍ର ଗୋଟେ free radical plus Na electron ଦେଲା ଆଉ ଏକ୍ସ ଇଲେକ୍ଟ୍ରନ୍ ଦେଲା, ହେଇଗଲା NaX। ଏବେ ବେଞ୍ଜିନ୍ ଫ୍ରି ରାଡ଼ିକାଲ। ଆଚ୍ଛା, ଆଉ ଗୋଟେ ସୋଡ଼ିୟମ୍ ବଳିଥିବ। ଏଇ ଆଉ ଗୋଟେ ସୋଡ଼ିୟମ୍ କ'ଣ ହେବ ନା ଆଉ ଗୋଟେ ଯେଉଁ ଆଲକିଲ୍ ହାଲାଇଡ୍ ଅଛି, ସେ ହାଲାଇଡ୍ ଆମର ଏକ୍ସ ଇଲେକ୍ଟ୍ରନ୍ ଦେବ ଆଉ ଇଏ ଇଲେକ୍ଟ୍ରନ୍ ଦେବ। ଆଉ ଏଠି ସେଇ ପୁଣି ଥରେ ହୋମୋଲିଟିକ୍ କ୍ଲିଭେଜ୍ ହେଲା ପରେ କ'ଣ ହେବ ନା R free radical plus NaX। NaX କେମିତି ହେଲା ନା ଇଲେକ୍ଟ୍ରନ୍ ଆମର ହୋମୋଲିଟିକ୍ କ୍ଲିଭେଜ୍ ଦ୍ୱାରା, ଫ୍ରି ରାଡ଼ିକାଲ ମେକାନିଜିମ୍ ଦ୍ୱାରା ଫ୍ରି ରାଡ଼ିକାଲ ଫର୍ମେସନ୍। ଏଠି ହେଲା alkyl free radical, alkyl free radical. ଇଏ ହେଲା ଆମର କ'ଣ ବେଞ୍ଜିନ୍ର free radical, benzene free radical ହେଲା, କିମ୍ବା ଫିନାଇଲ୍ ଫ୍ରି ରାଡ଼ିକାଲ ପଢ଼ିପାରିବା, ଫିନାଇଲ୍ ଫ୍ରି ରାଡ଼ିକାଲ ପଢ଼ିପାରିବା। ଠିକ୍ ଅଛି। ଏବେ ଇଏ ହେଇଗଲା ଆମର। ନେକ୍ସଟ ଯେଉଁ ଯାହା ବାହାରିଲା ଆମର ଆର୍ ଡଟ୍ ବାହାରିଲା, ଆଉ ଏଠି ବେଞ୍ଜିନ୍ ବା ଆରିଲ୍ ଫ୍ରି ରାଡ଼ିକାଲ ଯେଉଁ ବାହାରିଲା, ତ ଏଇଠି ଆମେ ଇଲେକ୍ଟ୍ରନ୍ ଇଏ ଦେବ ଆଉ ଇଲେକ୍ଟ୍ରନ୍ ଦେବେ, ଏଇଠି ତାର ବଣ୍ଡ ହେଇଯିବେ। ବଣ୍ଡ ହେଲେ କ'ଣ ହେବ ନା ଆଲକିଲ୍ ବେଞ୍ଜିନ୍ ଆମେ ପାଇବା। ଆଉ ତ କ'ଣ ପାଇଲା ଏଠି? ଆଲକିଲ୍ ବେଞ୍ଜିନ୍ ମିଳିଗଲା ଆମକୁ। ଏଠି କ'ଣ ମିଳିଲା? ଆଲକିଲ୍ ବେଞ୍ଜିନ୍। I Hope ସମସ୍ତେ ବୁଝିପାରିଲେ। This mechanism follows free radical chain mechanism. ତ ଏଠି ଜଣାପଡ଼ିଲା ଆମେ ଦୁଇଟା ଟାଇପ୍ର ପଢ଼ିଲେ। ଗୋଟେ ହେଲା ଅର୍ଗାନୋ ଆଲକାଲି ମେକାନିଜିମ୍, ଯେଉଁଥିରେ କି ଅର୍ଗାନୋ ମେଟାଲିକ୍, ଏଠି ସୋଡ଼ିୟମ୍ ଗୋଟେ ମେଟାଲିକ୍ ଆଲକାଲି ମେଟାଲ ଆଉ ଏଇଟା ଅର୍ଗାନିକ୍ କମ୍ପାଉଣ୍ଡ, ସେଥିପାଇଁ ଅର୍ଗାନୋ ଆଲକାଲି ମେକାନିଜିମ୍ କୁହାଯାଉଛି। ଏଠି ଫ୍ରି ରାଡ଼ିକାଲ ମେକାନିଜିମ୍ ଫଲୋ କଲା। ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ବି ଏଇ ରିଆକ୍ସନ୍ ବିଷୟରେ ଜାଣିବା ଦରକାର, ଯେମିତିକି ଏଠି ଗୋଟେ ଡ୍ରାଏ ଇଥର ୟୁଜ୍ ହେଉଛି। କ'ଣ ପାଇଁ ଡ୍ରାଏ ଇଥର ୟୁଜ୍ ହେଉଛି? କାରଣ ଡ୍ରାଏ ଇଥର ଗୋଟେ ଆମର non polar aprotic solvent. Non polar aprotic solvent ମାନେ କ'ଣ? ନନ୍ ପୋଲାର ମାନେ ଯିଏ ବ୍ରେକ୍ କରିବ ନାହିଁ, ଆପ୍ରୋଟିକ୍ ମାନେ do not give protons। Protons ମାନେ H+। ଯିଏ H+ ଦେଇପାରିବ ନାହିଁ, ସିଏ ହେଲା ଆପ୍ରୋଟିକ୍ ସଲଭେଣ୍ଟ। ୟାର କାମ କ'ଣ? ଡ୍ରାଏ ଇଥର ପ୍ରେଜେନ୍ସରେ କ'ଣ ହେବ? ଇଏ ଡିଜଲ୍ଭ କରିବ ଆଲକିଲ୍ ଅର ଆରିଲ୍ ହାଲାଇଡ଼କୁ। ଏ ଯେଉଁ ଆଲକିଲ୍ ହାଲାଇଡ଼ ଅଛି, ଯେଉଁ RX ଅଛି ଆଉ ଆରିଲ୍ ହାଲାଇଡ଼ ଅଛି, ଡିଜଲ୍ଭ ଦି ରିଆକ୍ଟାଣ୍ଟସ୍ ଲେଖିଦେଉଛି। ରିଆକ୍ଟାଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଡିଜଲ୍ଭ କରିବ। ଏଇଟା ଗୋଟେ ନ୍ୟୁଟ୍ରାଲ୍ ମିଡ଼ିୟମ୍। କାଟାଲିଷ୍ଟର କାମ କ'ଣ? ଯେଉଁ ଡ୍ରାଏ ଇଥର ଦେଲେ ଏଠି, ତ ଆମେ ଯେଉଁ ଡ୍ରାଏ ଇଥର ଦେଇଛେ, ତ କେଉଁଠି ଦେଇଛେ? ୟା ପୂର୍ବ ରିଆକ୍ସନ୍ ଦେଇଛେ, ଏଠି ଲେଖିଛେ ଡ୍ରାଏ ଇଥର। ତ ଇଏ କ'ଣ କରିବ? ଇଏ ଆମର ଏଇ ଦୁଇଟାକୁ, ଏ ଯେଉଁ ବ୍ରୋମୋ ବେଞ୍ଜିନ୍ ଆଉ ବ୍ରୋମୋ ମିଥେନ୍କୁ କ'ଣ କରିବ? ଡିଜଲ୍ଭ କରିବ। ଠିକ୍ ଅଛି। ତ କାମ ହେଲା ଡିଜଲ୍ଭ କରିବା। ବଟ୍ ୟା ଜାଗାରେ ଯଦି ୱାଟର ନେବି, ଜାଣିଛେ ଆମେ sodium is highly reactive to water, ତ ଆମେ ୱାଟର ସଲଭେଣ୍ଟ ନେଇପାରିବା। ଏଇଟା ଗୋଟେ ସଲଭେଣ୍ଟ, ଏଇଟା ଗୋଟେ ସଲଭେଣ୍ଟ, ତ ଆମେ ୱାଟର ନେଇପାରିବାନି, କାରଣ ୱାଟର ଗୋଟେ ପ୍ରୋଟିକ୍ ସଲଭେଣ୍ଟ।
ଆପ୍ରୋଟିକ୍ ନୁହେଁ। ପ୍ରୋଟିକ୍ ୱାଟର ସୋଡ଼ିୟମ୍ ତ ରିଆକ୍ଟ କରିକି ଭିଗରସ୍ ରିଆକ୍ସନ୍ କରିବ, ହେଭି ବମ୍ବାର୍ଡମେଣ୍ଟ ରିଆକ୍ସନ୍ ହେବ, ସେଥିପାଇଁ ଆମେ ୱାଟର ନେଇପାରିବା ନାହିଁ। ଆଚ୍ଛା, ଏବେ କିଛି ସ୍ପେଶିଆଲ କେସ୍ରେ ଆମେ ଅଲଗା ମେଟାଲ ବି ନେଇପାରିବା, ଖାଲି ସୋଡ଼ିୟମ୍ ନୁହେଁ। ଆମେ ଆଲକାଲି ମେଟାଲ ନେଇପାରିବା। ଆଲକାଲି ମେଟାଲ ଲାଇକ୍ ପୋଟାସିୟମ୍ ନେଇପାରିବା, ଲିଥିୟମ୍ ନେଇପାରିବା, କପର ନେଇପାରିବା ଆଣ୍ଡ ଆଇରନ୍ ମଧ୍ୟ ନେଇପାରିବା। ଠିକ୍ ଅଛି, ଏଇ ମେଟାଲ ସବୁ ନେଇ ହେବ। ଆଉ ଏସବୁ ମେଟାଲ କ'ଣ ନା ଉର୍ଜ ରିଆକ୍ସନ୍ ପାଇଁ, ସରି, ଉର୍ଜ ଫିଟିକ୍ ରିଆକ୍ସନ୍ ପାଇଁ ଆମେ ନେଇପାରିବା। ଆଉ I Hope ସମସ୍ତେ ବୁଝିପାରିଲ। ଆମର ପିଲାମାନେ ଚାଲିଛି ଆମର ନେମ୍ ରିଆକ୍ସନ୍ ସିରିଜ୍। ତ ଆମେ ଏଠି 11 ନମ୍ବର ନେମ୍ ରିଆକ୍ସନ୍ ଉର୍ଜ ଫିଟିକ୍ ରିଆକ୍ସନ୍ ପଢ଼ି ସାରିଲେଣି। ମୁଁ ଆରାମସେ ସମସ୍ତଙ୍କୁ ପିଲାଙ୍କୁ ବୁଝାଉଛି ଯେ ମେକାନିଜିମ୍ ସହ ଆମେ ପଢ଼ିବା, ଭଲସେ ବୁଝିବା। ଠିକ୍ ଅଛି, ଅବଶ୍ୟ ତୁମର ବୋର୍ଡ଼ ଏକ୍ଜାମ୍ରେ ମେକାନିଜିମ୍ ପଡ଼ିବନି ୟାର, ଠିକ୍ ଅଛି, ବଟ୍ ଆମେ ନେଟ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଯିବା, ତାହେଲେ ନିଟ୍ ପାଇଁ ଯଦି ତୁମେ ପଢ଼ୁଛ ପିଲାମାନେ, ତାହେଲେ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇଏ। I Hope ସମସ୍ତେ ବୁଝିଗଲେ। ବୋର୍ଡ଼ ପିଲା ପାଇଁ ଏତିକି ଲେଖିଲେ I think କାଫି ହେଲା, ରିଆକ୍ସନ୍ ୱାର୍ଡ଼ିଂ ଆଉ ଏତିକି। I Hope ସମସ୍ତେ ବୁଝିପାରିଲ। ଆଜି ପାଇଁ ସେତିକି। Thank you, thank you everyone.
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I like you.